ପେପର, ପେପର। କିଏ ଭାଇ?
ଏଇ ଏ ଅଢେଇ ଆଙ୍ଗୁଳିଆ, କୋଉଠିକି ମାଇଲୁ ରେ? ଆଁ?
ଭାଇ, ହଁ, ତୋ ଆଖିରେ କଣ କଣ୍ଟା ମାଡ଼ା ହେଇଛି କି ରେ? ତୋତେ ଦେଖାଯାଉନି? ଭାଇ ଶୁଣୁ, ମୁଁ ରାସ୍ତାରେ ଗଲାବେଳେ ମାରଣା ଷଣ୍ଢ ବି ବାଟ ଛାଡ଼ିଦିଏ।
ଷଣ୍ଢ ଆଡ଼େ ହେଇଯିବ, ମୁଁ କାଇଁ ଆଡ଼େ ହେବି?
ଓ, ବିରାଟ ମଣିଷଟା।
ମୁଁ କାଇଁ ହେବି ବିରାଟ? ତୁ ଗୋଟାଏ ବିରାଟ ଆଉ ଜହ୍ନକୁ ହାତ ବଢେଇକି ଧରିବୁ ଆଉ।
ଆବେ ଜହ୍ନକୁ ଧରିବା କଥା କଣ କହୁଛୁ? ଆବେ ଜହ୍ନ ହଉଛି ଏବେ ମୋ ହାତ ମୁଠାରେ।
ଜହ୍ନ ତୋ ହାତରେ ଆଉ। ହଁ।
ଏ ସେସବୁ ତୋର ଜାଣିବା ଦରକାର ନାହିଁ। ଏ ଶୁଖିଲାଟାରେ ମୋ ଟାଇମ ଖାଲି ଖାଇବୁ।
ହଁ, ମୁଁ ଯାଉଛି। ମୋର ଯଦି ଫାଟିଥାନ୍ତା ମୁଁ ତ କଣ କରିଥାନ୍ତି ଦେଖିଥାନ୍ତୁ।
ଆଁ? ତୋର ଫାଟି ଯାଇଥାନ୍ତା?
ହସୁ ହସୁ କଣ ଦେଖିବ ଏଇକା ବାଡ଼େଇ ଦେବି।
ଆଁ? ବାଡ଼େଇ ଦବୁ? ଆବେ ମୁଁ ତୋ ନଡ଼ିଆକୁ ଚିପୁଡ଼ି ଫଟେଇ ଦେବିନି।
ଫଟେଇଲୁ ଫଟା।
ଏଇ ଇଏ ନଡ଼ିଆ, ଇଏ ମୁଁ ଭାବିଲି ଆଉ କଣ ହେଇଥିବ ନା। ନା ନା।
ଦେଖିବୁ।
ନହେଲେ ବୁଢା ତୋତେ ଦେଖୁଛି ମୁଁ। Paper, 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 paper.
ଖବର କାଟିଲା ପରେ ଆଣି ପେପର ଦବୁ?
ଏ ଆଜ୍ଞା, ମୁଁ କଣ କରିବି? ୟା ମେନ୍ ଲୋକ ତ କହୁଛନ୍ତି ନାଇଟ୍ ଏଡିସନ କରିବା ପାଇଁ, ମୁଁ କଣ କରିବି କହିଲେ?
ଦେ ଦେ ଦେ।
ପେପର।
ଯାଉ ଦଉନୁ ତା ପେପରଟା ଦଉନୁ।
ନାଇଁ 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 ନାଇଁ, ମୁଁ ଆପଣଙ୍କୁ ଦେବିନି। ଦିଦି ନହେଲେ ମତେ ଛେଚିବ। ମୁଁ ଦିଦିଙ୍କୁ ଦେବି। Paper, paper, paper. ପଢି ଦେବି କି?
ନାଇଁ, ଥାଉ, ପଢି।
ରେ, ପଇସା ନଉଛୁ ତୁଇ?
ଆବେ ଶଳା ଶ୍ୱଶୁର ବୁଢା, ମୁଁ ତ ମୋ ସ୍ତ୍ରୀକୁ ଦଉଛି, ତୋର କାହିଁକି ଫାଟୁଛି ବେ? ରହିଯା ରହିଯା, ଟଙ୍କା ନେବି, ତୋ ଝିଅକୁ ନେବି, ତା ସାଙ୍ଗରେ ଏ ଘର ଦ୍ୱାର ସବୁ ନେଇକି ଯିବି, ପୁରା ସୁଧ ମୂଳ ସହ ଆଦାୟ କରେ।
ଏଇ।
ନାଇଁ ନାଇଁ, ଇଏ କଥା କଣ କି ମଉସା, ଇଏ ଆପଣ କୁଆଡେ ଯିବେ ନା ନା ଝିଅ କୁଆଡେ ପଳଉଛି, ଏ ଘର କୁଆଡେ ପଳଉଛି? ଆଜି ନେଇନି, ଯେତେବେଳେ ମୋର ଦରକାର ହବ ମୁଁ ଆସିକି ମାଗିକି ନେଇଯିବିନି। ମଉସା, ମୁଁ ଆସିଛି।
ଯା ଯା, ଯାଉ।
Paper, paper, paper.
ଆଡ଼େ ଦେଇ ଯା, ଏଇଠି ମୁଁ ଅଛି, ଜାଣିପାରୁନୁ ମତେ।
ପେପର।
ସାଡ଼େ ନାହିଁ, ଝିଅ ନାହିଁ।
ଇଏ ଦିଦି କୁଆଡେ ଗଲେ?
କାଇଁ, ସେ କୁଆଡ଼େ ଯିବ ତୋତେ କହିକି ଯିବ? ହଁ ହଁ, ଦେ ତା ପେପର ଦେ, ଦେଇଦେବି।
ଇଏ ମଉସା, ମଉସା।
କଣ ହେଲା?
ଇଏ ଗୋଟେ କଥା ପଚାରି ଖରାପ ହେବେନି ତ?
ଶହେଟା ପଚା କଥା ପଚାରୁନୁ।
ଇଏ ମଉସା, ଇଏ ଆପଣଙ୍କ ଝିଅ କୋଉ କଲେଜରେ ପଢୁଛି?
ରେଭେନ୍ସାରେ ପଢୁଛି।
ରେଭେନ୍ସା? ରେଭେନ୍ସାରେ ପଢୁଛନ୍ତି ମାନେ ଆଉ ବଢିଆ ପାଠ ପଢୁଥିବେ ଆଉ।
ଝିଅ କାହାର?
ଆଖିକୁ ନିଦ ଆସୁନି ମୋର, ଦେଇ ଯା ଥରେ ଧରା। ଏ ତ ଭଲ ପାଇବାର ପାଗ, ଲାଗି ସାରିଛି ପ୍ରେମ ଦାଗ। ଏ ତ ଭଲ ପାଇବାର ପାଗ, ଲାଗି ସାରିଛି ପ୍ରେମ ଦାଗ। ହେଲେ ଆଜି ବି ଖୋଜି ପାଏ ନା ତୋ।
ଦେଲୁ ମୋ ବାରମୂଳିଆ ଜାଗାଟା ପୁରା ଉଷାଦିଆ ହେଇଗଲା। ଦେ ଦେ ଦେ, ଆରେ ଆଉ ଗୋଟେ ଦେଇଯା। ଏ ବାପା, ୟାର ଏ ଦୋଷ ବି ଅଛି।
ପେପର। ହଁ ହଁ, ମୁଁ ଯାଉଛି। ହଁ ହଁ, ମିଳିଯିବ ମିଳିଯିବ, ବ୍ୟସ୍ତ ହୁଅନି, ରୁହ ରୁହ। ହଁ ହଁ ଡାର୍ଲିଂ, ରୁହ ରୁହ। ଆରେ ମୁଁ ଟିକେ ବ୍ୟସ୍ତ ଅଛି, ବୁଝୁନ ଯୋଉ କାମ ମୋର। ହୋ ପ୍ରଭୁ। ପେପର ପେପର, ରୁହ ରୁହ ରୁହ, ଟିକେ ଟିକେ।
କିଏ ରେ ସେ ବାଡ଼ି ପଡ଼ା? ଏରେ ବାଡ଼ି ପଶା, ତୋତେ କଣ ଦେଖାଯାଉନି? ତୁ ମୋ ପଛକୁ ମାରୁଛୁ। ତୋର ତ ପଛକୁ ମାରିବାର ଇଚ୍ଛା, ଯାଉ ତ ମାଇପ ପିଚାକୁ ମାରିବୁ।
ମୋ ସ୍ତ୍ରୀ ନା କହୁଛୁ ଠିକ ଅଛି, ମୁଁ କିଛି କହିବିନି, ହେଲେ ମୋ ସ୍ତ୍ରୀ ପିଚା ନା କହିବୁନି।
ଆରେ ଆରେ, ମୁଁ ତ ଶୁଣୁଛି ତୋ ବାହାସାହା ହେଇନୁ, ତୋର ମାଇପ ଆସିଲା କୋଉଠୁ? ତୁ ପୁଣି ତା ପିଚା ଯାଏ ଚାଲିଗଲୁଣୁ। ଓହୋ, ଏ ଯୋଉ ପେପର ପକେଇବା ଆଳରେ ତୁ କୋଉ ଝିଅ ବୋଉକୁ ବୋଧେ ଫସେଇ ସାରିଲୁଣି ନାଇଁ?
ଏ ମୁଁ ଝିଅକୁ ପଟାଏ କି ତା ମାକୁ ପଟାଏ, ତୋର କଣ ଯାଉଛି ବେ? ଏଇ ଶୁଣୁ, ସକାଳୁ ସକାଳୁ ମୋ ମୁଡ୍ ଜମା ଅଫ୍ କରନା କହୁଛି। ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି। ଆସିଲା ବହୁତ କଥା କହେ। ପେପର ପେପର। जिंदगी एक सफर है सुहाना, यहाँ करना क्या हो कुछ नहीं जाना। ଆରେ ଡାର୍ଲିଂ, କଣ ହେଇଛି?
ନାଇଁ, ମତେ କହିବାକୁ ଖରାପ ଲାଗୁଛି।
ସେ ଶ୍ୱଶୁର ବୁଢ଼ା ଘର ନାହାନ୍ତି କି?
ନାଇଁ, ନାହାନ୍ତି।
ହଁ, ଆଉ ବଢିଆ ହେଲା। ଏଇ ଚାଲ ଚାଲ, ଟିକେ ଉପରକୁ ଯିବା, ସେଠି ଟିକେ କଥାବାର୍ତ୍ତା ହବା।
ମୋ ମନ ଭଲ ନାହିଁ, ଆଉ ଇଏ କହିଲେ କଣ ନା ଉପରକୁ ଯିବା।
କଣ ହେଇଛି, କଣ ହେଇଛି କଣ?
ମୋର କଲେଜରେ 1500 ଟଙ୍କା ଦରକାର।
ସେ ଶଳା ଶ୍ୱଶୁର ବୁଢ଼ା କଣ ତମକୁ ପଇସା ଦଉନି?
ନାଇଁ, ବାପା ଦେଇଥିଲେ ଯେ, ହେଲେ ମୁଁ ସାଙ୍ଗସାଥିଙ୍କ ମେଳରେ ଖର୍ଚ୍ଚ କରିଦେଇଛି।
ଇଏ ଗୋଟେ କଥା। କେତେ ଦରକାର ଥିଲା?
1500।
ହଉଛି ଡାର୍ଲିଂ, ତମର ଯେତେବେଳେ ଯାହା ଦରକାର ମତେ କହିବ।
ତମେ କେତେ ଭଲ, ତମେ ହିଁ ଏକା ମୋ ନିଜର।
କେତେ ଦରକାର ଥିଲା? ଦେଢ଼। ରୁହ।
ହେଲେ ମୋର ତ 1500 ଦରକାର ଥିଲା।
ଓହୋ ଡାର୍ଲିଂ, ଦେଢ଼ କଣ, 1.5 ଲକ୍ଷ ବି ତମ ଉପରେ ମୁଁ ଅଜାଡ଼ି ଦେବି। ଦେଢ଼ ଠିକ ଅଛି।
ତମେ କେତେ ଭଲ।
ହଁ ହଁ, ମୁଁ ଦେଇଛି।
ଯାଉଛି।
ହଁ ହଁ, ଯା ଯା, ଟାଟା। ଚାଲ ଝିଅ, ମୁଁ ସିନା 2000 ଦେଲି, ହେଲେ ଯୋଉଠୁ କେମିତି ପଇସା ମୁଁ ଆଦାୟ କରିବି ସେଟା ମୁଁ ଜାଣିଛି।
ଏମିତି କଣ ହଉଛ ଗୋଟେ?
ଇଏ ଡାର୍ଲିଂ, ସିଏ ମତେ ଫୋନ କରି କାହିଁ ଦେଖିଲ?
ଜାଣିଛ, ଆଜି ନା ମୋର ମୋବାଇଲରେ ବାଲାନ୍ସ ସରିଯିବ।
କାଇଁ ଇଏ ଶଳା ଶ୍ୱଶୁର ବୁଢ଼ା କଣ ଦଉନି ପଇସା?
ମୁଁ ତମ ସହିତ ଗପୁଛି, ଆଉ ସିଏ କଣ ପାଇଁ ବାଲାନ୍ସ ପକେଇବେ? ଡାଉଟ୍ କରିବେନି?
ଓହୋ, ଇଏ କେତେ ଦରକାର?
500 ଟଙ୍କା ଗୋଟେ ହେଲେ ହେଇଯାନ୍ତା।
500। ଡାର୍ଲିଂ, ଏଇ ଖୁସିରେ ମତେ ଗୋଟେ ଦଉନ।
ହୁଁ। ବୁଢା ଘରେ ଅଛି, ଆସିଯିବ।
ଦିଅ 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 ଦିଅ।
ତମେ ଯାଅ ଯାଅ ଯାଅ, ସେ ବୁଢା ଅଛି, ଯାଅ ଯାଅ।
ଚାଲ ଡାର୍ଲିଂ, ଚାଲିବ। ହଉ ଝିଅ, ଯା, କେତେ ଦିନ ଏମିତି ଯିବୁ ଯା। ମୁଁ ତତେ ଗୋଟେ ଝାମ୍ପ ମାରିଛି ପୁରା ମାଟି ବସି ମତେ ହଇରାଣ କରୁଛି। ଠିକ ଅଛି ଲୋ ଝିଅ, ଯା, ମୁଁ ବି ଛାଡ଼ିବିନି।
କହୁଛ ଝିଅ ମୋଡ଼ିକି ହଗ ବୁଲା ବୁଲା।
Paper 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 paper. ଇଏ ମଉସା, ଇଏ ନାହାନ୍ତି କି ଆପଣଙ୍କ ଝିଅ?
କାଇଁ, ମୋ ଝିଅ କୋଉଦିନ ଏଠି ଘରେ ଥିଲା? ଆଁ, ସେଦିନ ତତେ କହିନଥିଲି ରେଭେନ୍ସା ହଷ୍ଟେଲ ରହିକି ମୋ ଝିଅ ପାଠ ପଢୁଛି? ହେଇରେ, ଜାଣି ସିଆଣି ଆଉଛୁ ନାଇଁ? ଆଁ?
ଆଚ୍ଛା ମଉସା, ଏଠି ରହୁଥିଲା ସିଏ, ସିଏ କାହାନ୍ତି?
କିଏ ଛୁ ଭଡ଼ାଟିଆ ଥିଲା, ଛୁ ପଟି ମାରିକି ଛୁ। ଜାଣି ସିଆଣି ଆଉଛୁ, ଜାଣିଲୁ? ସବୁ ତୁ ଜାଣିଛୁ। ଆଁ, କହୁଛୁ କଣ କିଛି ଜାଣିନୁ? ମୁଁ ଭଲ ଭାବରେ ଜାଣିଛି ତୋର ତାର କିଛି ଫୁସୁରୁ ଫୁସୁରୁ ହଉଥିଲା, ଟୁଟୁ ଟୁକୁରୁ ଟାକୁରୁ ହଉଥିଲା, ତୋ ତା ଭିତରେ କିଛି ସମ୍ପର୍କ ଥିଲା, ତୁ ହିଁ ତାକୁ ନେଇଯାଇଛୁ, ହେଲା?
ଇଏ ବୁଝିଲ ବୁଝିଲ ମଉସା, ତମ ଝିଅ ଭାବିକିରି ତାକୁ ମୁଁ ଦେଇ ଚାଲିଥିଲି, ସେ ନେଇ ଚାଲିଥିଲା, ମୁଁ ଦେଇ ଚାଲୁଥିଲି, ସେ ନେଇ ଚାଲିଥିଲା।
ହୁଁ ହୁଁ ଏବେ ତୁ ଦବୁ ପୁଣି ନବୁ ନାଇଁ, ନବୁ ନାହିଁ, କେବଳ ଦବୁ, ମୁଁ ନେବି, ବୁଝିଲୁ?
ଇଏ ମଉସା, ମୋର ବା ତାଠୁ ପଇସା ବାକି ଅଛି, ମୁଁ ପାଇବି।
କଣ ଏଇଠି ଅନେଇଲୁ, ସେ ଜାଣି ସିଆଣିଆ ଭଳିଆ ଜମା ହନା, ବୁଝିଲୁ? 3 ମାସର ଘର ଭଡା ବାକି ଅଛି, 12,000 ଟଙ୍କା। 12,000 ଟଙ୍କା ଦବୁ, ନହେଲେ ଯିବୁ ନାହିଁ ତ ଏଇଠି ବନ୍ଧା ହବୁ, ବୁଝିଲୁ? କର କର ଦେ, ଯଦି ବାର ଦେ, ନହେଲେ ତ ଚୋପା ଛଡେଇବି, ଖରି ଛଡେଇବି। ତୁ ଆସିକି ଗଲା ଆଜି ନାଟ ଚଲେଇଛୁ ନାଇଁ? ହଁ।
ଏ ପ୍ରଭୁ, ଇଏ କାଉ ଖାଇଲା ପଣସ, ଇଏ ବକା ମୁଣ୍ଡରେ ଅଠା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର ଏଇ ବିନ୍ଦାସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ କମେଡ଼ିଟି ଆପଣମାନଙ୍କୁ ହୃଦୟକୁ ଛୁଇଁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।